ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ।
ମୟୂରଭଞ୍ଜ ଜିଲ୍ଲାରେ ଠକେଇ ଅଭିଯୋଗରେ ଅନ୍ନପୂର୍ଣ୍ଣା ଏଗ୍ରୋ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଗତ ଗୁରୁବାର ଏହି ସଂସ୍ଥାର 3 ଜଣ କର୍ମଚାରୀ ଡଙ୍ଗାବିଲାଠାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଟଙ୍କା ଉଠାଣ କରୁଥିବା ବେଳେ ସେହି ଅଞ୍ଚଳର କିଛି ଯୁବକ ସେମାନଙ୍କୁ ଦେଖି ପଚରା ଉଚରା କରିଥିଲେ। ତେବେ ସେହି କର୍ମଚାରୀମାନେ ସେଠାରୁ ଖସିଯିବାକୁ ଉଦ୍ୟମ କରିଥିଲେ। ଯୁବକମାନେ ସେମାନଙ୍କୁ କାବୁ କରି ଯଶୀପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ସେମାନଙ୍କୁ ନେବାକୁ ଚେଷ୍ଟା କରୁଥିବା ବେଳେ ଟଙ୍କା ଫେରସ୍ତ ନକଲେ ସେମାନଙ୍କୁ ଛାଡ଼ିବେନି ବୋଲି ଗ୍ରାମବାସୀ ଅଡ଼ି ବସିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ କରଞ୍ଜିଆ ଥାନା ଅଧିକାରୀ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କେନ୍ଦୁଝରରେ ଜୋର ଧରିଛି ଶ୍ରମିକଙ୍କ ଆନ୍ଦୋଳନ। ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ହେବ ଶ୍ରମିକମାନେ ଏସ୍ଆର୍ କମ୍ପାନୀ ଇନ୍ଦ୍ରାଣୀ ପଟ୍ଟନାୟକ ଓ ଏସ୍ଏଲ୍ ମାଇନିଂ ଖଣିରେ ନିଯୁକ୍ତି ପାଇବା ଦାବିରେ ଶ୍ରମିକମାନେ ଧାରଣାରେ ବସିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷକୁ ବାରମ୍ବାର ଶ୍ରମିକମାନେ ନିଯୁକ୍ତି ପାଇଁ ଅନୁରୋଧ କଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ ନ କରିବାରୁ ଶ୍ରମିକମାନେ ଧାରଣାରେ ବସିଛନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏକଚାଟିଆ କାରବାର ପଛରେ ସ୍ଥାନୀୟ ବିଧାୟକ ସନାତନ ମହାକୁଡ଼ଙ୍କ ହାତ ଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଏଇ ଲୋକ ସବୁ ଏଇ ଅଞ୍ଚଳର ସବୁ ବେକାର ଯୁବକ ଯୁବତୀମାନେ ବେକାର ବସିଛନ୍ତି। ତେଣୁ ଏଇ କମ୍ପାନୀ ଏବେ ବର୍ତ୍ତମାନ ଖୋଲିଛି, ସବୁ ଲୋକ ଚାହିଁକି ବସିଛନ୍ତି। ବହୁତ ଦିନ ହେଲା ବେକାର ହେଇକି ବସିଥିଲେ, ବର୍ତ୍ତମାନ ଏଇ କମ୍ପାନୀ ଖୋଲି ଯାଇଛି। ଏଥିରେ କିଛି ଲୋକ ଏଇ ଅଞ୍ଚଳର ବାସିନ୍ଦା ଯେଉଁ ଧୂଳି ଏତେ ଦିନ ହେଲା ଖାଇ ବସିଛନ୍ତି, ଆଜି ଏଇ କମ୍ପାନୀ ଗୋଟେ ଖୋଲିଛି, ସେଇଥିପାଇଁ ସବୁ ଲୋକ ଏଇଠି କିଭଳିଆ ନିଯୁକ୍ତି ପାଇବେ ତାକୁ ନେଇକରି ଏଇ ଜୁରୁଡ଼ି ଡେଭଲପମେଣ୍ଟ କମ୍ପାନୀର ଗୋଟେ ଧାରଣା ଦେଇଛି।
ଆମେ ଖଟିକି ଖାଇପାରୁନାହିଁ, ଆମକୁ କାମ ମିଳୁନାହିଁ। ଆଉ ଦ୍ୱିତୀୟରେ ହେଲା ସନାତନ ମହାକୁଡ଼ ଯାହା କରୁଛି ସବୁ ଲୁଟିକି ଆଜ୍ଞା ନେଇଯାଉଛି, ଆମକୁ କିଛି ଦଉନାହିଁ। ଆମେ ଏଠି ଆଜ୍ଞା ଧୂଳି ମାଟି ଖାଇ ଖାଇ ମରିବୁ ନା କ'ଣ?
ଆଜି ପର୍ଯ୍ୟନ୍ତ ଇଏ ଏସ୍ଆର୍ କମ୍ପାନୀ ଆସିଛି ଆମର ଏଇ ଆମର ଗାଁକୁ ହେଲା 8 ବର୍ଷ ହେଲା, କିନ୍ତୁ ତା ଭିତରେ ସନା ମହାକୁଡ଼ ତା ସହିତ ରାଜକିଶୋର ବାରିକ ଏଗୁଡ଼ା ମିଶିକିରି କ'ଣ କରୁଛନ୍ତି, ତାଙ୍କର ନିଜେ ଗୋଟେ ମାଲିକ ସହିତ ସିକ୍ରେଟ ଗୋଟେ ଏଗ୍ରିମେଣ୍ଟ କରିକି ସେ ଲୁଟି ଚାଲିଛନ୍ତି। ଏଇ ଗରିବ ଲୋକଙ୍କର ସବୁ ଟୋଟାଲ ଲୁଟି କରି ଆଜି ବିଧାୟକ ବାବୁ ଯାଇକରି ଆନ୍ଦପୁର ହେଇଗଲା, ଆମର ଯାଜପୁର, ଭୁବନେଶ୍ୱର, ଏଥିରେ ମାନେ ସେ କ୍ୟାଣ୍ଡିଡେଟ୍ ଠିଆ କରୁଛି।
ଆଜି ଭୋଟର ଫଟୋ, ଆଧାର କାର୍ଡ଼ ନେଇକିରି ମାଇନ୍ସରେ ସାର୍ ଶୋ କରିକିରି ଆମମାନଙ୍କ ପଇସା ନେଇକି ସାର୍ କଟକ, ଭୁବନେଶ୍ୱର, ଆନ୍ଦପୁର, ଘସିପୁରାରେ ବାଣ୍ଟୁଛି। ଆମ ଗରିବ ଲୋକ ଗୁଡ଼ା ଧୂଳିରେ ଅନ୍ତସନ୍ତ ରୋଗକ୍ରାନ୍ତିରେ ପଡ଼ୁଛନ୍ତି ସାର୍, କିଛି ନ୍ୟାୟ ପାଇପାରୁନାହାନ୍ତି।
କେନ୍ଦୁଝର ଯୋଡ଼ାରୁ ସଞ୍ଜିତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆଠାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୋଳମେଳନ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଗତ ମଙ୍ଗଳବାର ଦିନ ଉପଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଦୋଳ ମେଳନ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନରୁ ଏକ ଶୋଭାଯାତ୍ରା ବାହାରି ସାମ୍ବୁରେଇ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପାରମ୍ପରିକ ପୂଜାର୍ଚ୍ଚନା କରି ସେଠାରୁ ଆଜ୍ଞାମାଳ ନେଇ ଦୋଳମେଳନ ଉତ୍ସବ ପଡ଼ିଆଠାରେ ଥିବା ଶୁଭ ଖୁଣ୍ଟକୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପାଞ୍ଚପୀଢ଼ ଉପଖଣ୍ଡ ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ରରୁଆ ଏବଂ ଶୁକ୍ରୁଳି ଆଦି ବିଭିନ୍ନ ସ୍ଥାନରୁ 19 ଗୋଟି ସୁସଜ୍ଜିତ ବିମାନରେ ଶ୍ରୀଜୀଉକୁ ଉପଜିଲ୍ଲାପାଳ ନିମନ୍ତ୍ରଣ କରି ବୁଧବାର ମଧ୍ୟରାତ୍ରରେ କରଞ୍ଜିଆ ମେଳନ ଉତ୍ସବ ପଡ଼ିଆଠାରେ ମହାମିଳନ କରାଇଥିଲେ। ଶ୍ରୀ ରାଧାକୃଷ୍ଣଙ୍କ ଏହି ମିଳନ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଐତିହାସିକ ଦୋଳମେଳା ସ୍ୱର୍ଗତ ଘାସିରାମ ଦାସ ଅଧିକାରୀ 1906 ମସିହାରେ ପ୍ରଥମେ ଆରମ୍ଭ କରିଥିଲା ବେଳେ କରଞ୍ଜିଆ ଦୋଳମେଳା ଓଡ଼ିଆ ପଞ୍ଜିକାରେ ମଧ୍ୟ ସ୍ଥାନ ପାଇଆସୁଛି। କରଞ୍ଜିଆ ଦୋଳମେଳା ଏକ ଐତିହ୍ୟ ସମ୍ପନ୍ନ ମେଳା। ଏହି ଦୋଳମେଳାକୁ ଅଧିକ ଆକର୍ଷଣୀୟ କରି ଆକୃଷ୍ଟ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରୟାସ ଜାରି ରହିଛି। ଦୋଳମେଳା ସାଧାରଣତଃ 3 ଦିନ ଧରି ଲାଗି ରହିଥିବାରୁ କରଞ୍ଜିଆ ସହର ଚଳଚଞ୍ଚଳ ହୋଇଉଠି ଉତ୍ସବ ମୁଖର ରହିଥାଏ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଧୁମଧାମରେ ପାଳିତ ହେଉଛି ଉର୍ସ ଉତ୍ସବ। 2 ଦିନ ଧରି ପାଳିତ ହେଉଥିବା ଏହି ଉର୍ସ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ସାମିଲ ହୋଇଛନ୍ତି ବହୁ ଶ୍ରଦ୍ଧାଳୁ ଭକ୍ତ। ଏଥିସହ ଭାରତ ବାହାରୁ ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା ଏବଂ ସାଉଦି ଆରବରୁ ମଧ୍ୟ ତରଭାରେ ଉତ୍ସବରେ ଯୋଗ ଦେଇଛନ୍ତି ଅନେକ ଭକ୍ତ। ନିଜ ନିଜର ମାନସିକ ପୂରଣ ପାଇଁ ବାବାଙ୍କ ପାଖରେ ସମସ୍ତେ ଚାଦର ଚଢ଼ାଇଥିଲେ। ତେବେ ତରଭାରେ ଥିବା ସୈୟଦ ଶାହ ଅବଦୁଲଙ୍କ ସମାଧି ପୀଠ ବା ମସଜିଦ ମୁସଲମାନମାନଙ୍କର ଅନ୍ୟତମ ପୀଠ। ଉର୍ସ ଉତ୍ସବରେ ଏଠାକୁ ଆସି ଚାଦର ଚଢ଼ାଇ ପ୍ରାର୍ଥନା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। କେବଳ ମୁସଲମାନ ନୁହେଁ, ଏହି ଉତ୍ସବରେ ସବୁ ସମ୍ପ୍ରଦାୟର ଲୋକ ସାମିଲ ହୋଇଥାନ୍ତି। ଭାଇଚାରାର ଏହା ଏକ ଅନନ୍ୟ ଉତ୍ସବ।
आज उर्स का मौका है, हम लोग सब मन्नत मुराद करते हैं, सब पूरा होता है यहाँ पर। इंशाअल्लाह आज भी मन्नत करके आए हैं, वो भी पूरा होगा।
ଆମର ସୁବର୍ଣ୍ଣପୁର ଜିଲ୍ଲା ତରଭା ଫକୀର ବାବାଙ୍କର ଯେନ୍ଟାକି ତରଭା ଶରୀଫ, ଇନେ ଏଇଟା 35ତମ ତାଙ୍କର ଉର୍ସ ଉତ୍ସବ ବହୁତ ଶ୍ରଦ୍ଧାର ସହିତ ଏବଂ ବହୁତ ଜାକଜମକରେ ପାଳନ କରାଯାଉଛେ। ତରଭା ମସଜିଦ ମଜାର କମିଟିର ସଭାପତି, ସମ୍ପାଦକ, ସଦସ୍ୟ ଏବଂ ସମସ୍ତେ ମିଶିକିରି ଏ ପର୍ବଟାକେ ଦୀର୍ଘ 35 ବର୍ଷ ଧରି ଭାଇଚାରା ଭିତରେ କେବଳ ମୁସଲମାନ ନୁହେଁ, ହିନ୍ଦୁ ଧର୍ମର ଲୋକମାନଙ୍କର ବି ଶ୍ରଦ୍ଧା ଅଛି ବାବାଙ୍କର ପ୍ରତି। ଫକୀର ବାବା ତରଭା ତଥା ଆଖପାଖ ଅଞ୍ଚଳ ସହିତ ବହୁତ ଜଡ଼ିତ।
ତରଭା ବାବାଙ୍କର 35ତମ ଉର୍ସ ପର୍ବ ପାଳନ କରାଯାଇଛି ଏବଂ ଏହି ପର୍ବ 2 ଦିନ ଧରି ପର୍ବ ପାଳନ କରାଯାଏ। ପ୍ରଥମ ଦିନରେ ଚଦର ପ୍ରସେସନ କରି ସହରରୁ ଆଣି ଆମେ ବାବାଙ୍କ ସମାଧି ପରେ କରୁ। ଆଉ ଦ୍ୱିତୀୟ ନମ୍ବର ଦିନ ଆଜି ଆମର ବାବାଙ୍କର ବହୁତ ତକରିର ପ୍ରୋଗ୍ରାମ ଏସବୁ କରି ଆମେ ଆମ 10ଟା 5ରେ ବାବାଙ୍କର ପୂଜା କରୁ।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସୁବର୍ଣ୍ଣପୁର ଜିଲ୍ଲାରେ ରଙ୍ଗର ପର୍ବ ହୋଲିକୁ ଗାଁଠୁ ସହର ସବୁଠି ପାଳନ କରାଯାଇଛି। ତେବେ ସୁବର୍ଣ୍ଣପୁରରେ କିଭଳି ଚାଲିଛି ରଙ୍ଗଖେଳ, ଏନେଇ ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ସୁବର୍ଣ୍ଣପୁରର ନଳିନୀ ଛକରେ।
ବଢ଼ିଆ ଲାଗୁଛି ଆଜ୍ଞା। ଛେନା ଛକା କାର୍ଯ୍ୟକ୍ରମ ତ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ସୋନପୁର ଜିଲ୍ଲାରେ, ଯେନ୍ଟାକି ସ୍ୱଚ୍ଛ ଭାରତ, ମନମୁଡ଼ା ସୋନପୁର, ପଇଁରି ସୋନପୁର ଆର୍ ଭୀମଭୋଇ କଳା ପରିଷଦ ମିଳିତ ଆନୁକୂଲ୍ୟରେ ଏଇଟା ହଉଛେ। ଏ ବର୍ଷ 2 ବର୍ଷ ହେଲା। ରଙ୍ଗ ସାଙ୍ଗେ ରଙ୍ଗେ ହେମା ଆର୍ ଭାବ ସାଙ୍ଗେ ଯୋଉ ମିଳନ ଯେନ୍ ହେବା, ସୋନପୁର ଗୋଟେ ଐତିହ୍ୟ ପରମ୍ପରା ଅଛି, ଯେନ୍ ଭାବ ଆର୍ ରାଧାକୃଷ୍ଣ ପ୍ରେମ ଉପରେ ପ୍ରେମର ବାର୍ତ୍ତାଟା ଦିଆଯାଉଛି ଲୋକମାନଙ୍କୁ।
ଆମର ଏ ଯେନ୍ ଛିନା ଚକା ସ୍ୱଚ୍ଛ ଭାରତ ତରଫରୁ ଆୟୋଜନ ହେଇଛେ, ଏଥିରେ ଆମର ଆବଳ ବୃଦ୍ଧ ବନିତା ଜାତି କୌଣସି ଜାତି ବି ନାହିଁ, ସମସ୍ତେ ଏକତ୍ରିତ ହେଇକିରି ଭାଇଚାରା ସୃଷ୍ଟି କରିଛୁ।
ଆମର ଆଜ୍ଞା ସ୍ୱଚ୍ଛ ଭାରତ ଗତ ବର୍ଷଠାରୁ ଏ ଛିନା ଚକା କାର୍ଯ୍ୟକ୍ରମ ଚାଲିଛି। ଆଉ ଛିନା ଚକା ମାଧ୍ୟମରେ ଆମେ ସମସ୍ତଙ୍କୁ ସନ୍ଦେଶ ଦେବାକେ ଚାହୁଁଛୁ। ଆଉ ସମସ୍ତେ ଏଇ ଯେଉଁ 3 ଦିନ ଧରିକି ପର୍ବ ଚାଲିଛି, ଏଇ ପ୍ରଥମ ଦିନ ଯେଉଁ ହୋଲି ହେଲା, ହୋଲିରେ ପ୍ରକୃତରେ ଆମେ ଯାହା ଆମର ଖରାପ ଜିନିଷ ଅଛି ଆମେ ତ୍ୟାଗ କରିକିରି, ଆମେ ପୂର୍ଣ୍ଣମୀ ପାଳନ କରିକିରି, ଆଜି ହୋଲି ଖେଳିରେ ମଜା ନେଇକିରି ଆମେ ଆଜି ସ୍ୱଚ୍ଛତା ଉପରେ ଆମେ ବାର୍ତ୍ତା ଦେବା ଲାଗି ଆମେ ଚାହୁଁଛୁ।
ତ ହୋଲି ହଉଛେ ପ୍ରେମର ପ୍ରତୀକ। ତ ଏଇଟା ହଉଛେ ଛିନା ଛକା କାର୍ଯ୍ୟକ୍ରମ କରୁଛି, ଏଇଟା ଖାଲି ସୋନପୁର ଭିତରେ ସୀମାବଦ୍ଧ ନୁହେଁ, ଏଇଟା ଓଡ଼ିଶା ସାରା ଭାରତ ଭିତରେ ସୀମାବଦ୍ଧ। ତେଣୁ କଥା ହଉଛେ ପ୍ରେମର ନିଦର୍ଶନ ଦେଖାଇବାର ଲାଗି ଆମେ ହୋଲି କରୁଛୁ। ସମସ୍ତେ ଛୋଟରୁ ବୁଢ଼ା ଯାକେ ସମସ୍ତେ ମିଶୁଛୁ, ନିଜର ଭିତରେ ଭେଦଭାବ ସବୁ ଛାଡ଼ି ଦେଇଛୁ, ଆମର ସଂସ୍କୃତି ପରମ୍ପରା ଐତିହ୍ୟ ସବୁକୁ ମିଶେଇକିରି ଏକ ନିଆରା ଭାବରେ ଛିନା ଛକା କାର୍ଯ୍ୟ କରୁଛେ। ବୋଧେ ଓଡ଼ିଶାରେ ଏଇଟା ପ୍ରଥମ। ତେଣୁ ପୁଣି ଥରେ ସମସ୍ତଙ୍କୁ ମୁଇଁ ହୋଲି ଶୁଭେଚ୍ଛା ଦେଖେଇ ଗଣୁଛେ ଏବଂ ମା ସୁରେଶ୍ୱରୀଙ୍କ ଆଶୀର୍ବାଦ ସମସ୍ତଙ୍କ ଲାଗି କାମନା କରୁଛି।
ଯେଉଁଠି ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ଚାଲିଥିଲା ଛିନା ଛକା କାର୍ଯ୍ୟକ୍ରମ। ଗୀତ ଓ ନାଚରେ ସଭିଏଁ ନିଜ ନିଜ ମଧ୍ୟରେ ମସଗୁଲ ଥିଲେ। ବାଲେଶ୍ୱର ଜିଲ୍ଲାରେ ଔଷଧ ବ୍ୟବସାୟୀକୁ ଆକ୍ରମଣ ଓ ଲୁଟ୍ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ଗିରଫମାନଙ୍କ ମଧ୍ୟରେ ଜଣେ କର୍ମଦା ଥାନାରେ କାର୍ଯ୍ୟରତ ହୋମଗାର୍ଡଙ୍କ ପୁତ୍ର ହୋଇଥିବା ବେଳେ ଅନ୍ୟ ଜଣେ ଭୋଗରାଇ ସମିତି ସଭ୍ୟଙ୍କ ପୁଅ ବୋଲି ଜଣାପଡ଼ିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ନୀତି ଶେଖର। ସେମାନଙ୍କ ନିକଟରୁ 3ଟି ମୋଟର ସାଇକେଲ, 5ଟି ମୋବାଇଲ ସହ ନଗଦ 2880 ଟଙ୍କା ଜବତ କରାଯାଇଛି।
ଆମର ଗୋଟେ କମରଦାର କେସ୍ ହେଇଥିଲା, କେସ୍ ନମ୍ବର 14।
ସେଠି ରବରି କେସ୍ ଥିଲା, ଯାହା ପରେ ଏବେ 394 ରେଜିଷ୍ଟର ହେଇଥିଲା, ଏବେ 397 ଆମର ରେଜିଷ୍ଟର କରାଯାଉଛି। ସେଇ କେସ୍ରେ ଆଜି 8 ଜଣଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରେ ଯାହା ଜିନିଷ ଅଛି ବହୁତ ରିକଭରି ହେଇଯାଇଛି ଆଉ ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମୟୂରଭଞ୍ଜ ରାଇରଙ୍ଗପୁର ବ୍ଲକ ଅଧୀନସ୍ଥ କୁଳେଇଶିଳା ପଞ୍ଚାୟତର ଛତ୍ରମଣ୍ଡଳ ଗ୍ରାମରେ ହାତୀ ଆତଙ୍କ। ଝାଡ଼ଖଣ୍ଡରୁ ଆସିଥିବା 14 ଜଣିଆ ହାତୀପଲ ଛତ୍ରମଣ୍ଡଳ ଗ୍ରାମର କେରସାହିରେ ଶୁକ୍ରବାର ରାତି ପ୍ରାୟ 12ଟା ସମୟରେ ବିଭିନ୍ନ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହିତ ଅନେକ କ୍ଷୟକ୍ଷତି କରିଛନ୍ତି। ଖବର ପାଇ ଜଙ୍ଗଲ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ଘଉଡ଼ାଇଥିଲେ।
ଆମ ଅଧ ରାତିରେ ଆମ ଗାଁ ଏ ସାହିକୁ ଆସି ହାତୀପଲ, ତାପରେ ଆମ ଘରକୁ ଭାଇ ଆମ ଆଗ ପାଖ ଘରେ ଗର୍ଜନ ଶୁଣି ତାପରେ ଆମେ ସାଇଡ଼କୁ ଦୌଡ଼ି ପଳେଇଲୁ। ତାପରେ ସେମାନେ ଆସି ଆମ ଘରକୁ ଆକ୍ରମଣ କଲେ, ଭଙ୍ଗାରୁଜା, ତାପରେ ଧାନ ଗୁଡ଼ା ବହୁତ କିଛି ନଷ୍ଟ କରିଦେଲେ।
ହାତୀ ଆସିକରି ସେ ବାଟେ ଘର ଭାଙ୍ଗୁଥିନେଇ ବେଳେ ଆଉ ପହଞ୍ଚିଗନି ଏଠେ ଖାଉଥିନେଇ ହାତୀ ଧାନ ଖାଇନେଇ ବେଳେ ମୁଇଁ ଦୌଡ଼ିଗଲି ଏଇ ଘରୁ ଘର ଯାଇକରି ସେ ଘରେ ରହିଗଲି। ଏକଲା ବୁଢ଼ୀ ଆଉ ପଳେଇ ପାରିଲି ନାହିଁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର 7ଟି ଗାଁର ଲୋକେ ଆଜି ଜିଲ୍ଲା ପ୍ରଶାସନର ସ୍ଥାଣୁତା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଜି ଏନେଇ ସେମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ରାସ୍ତା ପରି ବିଭିନ୍ନ ସମସ୍ୟାର ସମାଧାନ ନେଇ ଉପରୋକ୍ତ ଗ୍ରାମବାସୀମାନେ ଗତ 6 ମାସ ତଳେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅବଗତ କରିଥିଲେ। ସେହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ଯାଏ ଜିଲ୍ଲାପାଳ କୌଣସି ପଦକ୍ଷେପ ନ ନେବାରୁ ସେମାନେ ବାଧ୍ୟ ହୋଇ ଆଜି ପୁଣି ଥରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ବାଲିଶଙ୍କରା ବ୍ଲକର ବାଲିଶଙ୍କରା, ଚାନ୍ଦିନୀ ଚୌକ, ଘୋଘର ରାସ୍ତା ଓ ବାଲିଶଙ୍କରା ବସଷ୍ଟାଣ୍ଡ, ଝିଲମାଲ ରାମପୁର ରାସ୍ତାର ମରାମତି ଓ ଉନ୍ନତିକରଣ ନେଇ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଆସୁଛନ୍ତି। ହେଲେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଆମର ବାଲିଶଙ୍କରାରୁ ଚାନ୍ଦିନୀ ଚୌକ ଘୋଘର ରାସ୍ତା, ସେ ରାସ୍ତାର ବହୁତ ଅବସ୍ଥା ବହୁତ ସାଂଘାତିକ ଅଛି। ତାପରେ ଆମର ବାଲିଶଙ୍କରା ବସଷ୍ଟାଣ୍ଡରୁ ଝିଲିମାଲ ରାସ୍ତା ଦେଇକି ଯେଉଁ ରାମପୁର RD ରୋଡ଼ରେ ମିଶିଛି, ସେ ରାସ୍ତା ବି ନା ମାନେ ବହୁତ ଶୋଚନୀୟ, ଯଦ୍ୱାରା 4ଟା 5ଟା ବସ୍ ଚାଲୁଥିଲା, ସେଟା ବି ବର୍ତ୍ତମାନ ବନ୍ଦ ଅଛି। ଆଉ ଲୋକ ଯିବା ଆସିବା ଯେଉଁଟା କରୁଥିଲେ ସେଟା ବି ବନ୍ଦ ଅଛି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ସେ ଯେତେବେଳେ ଆମକୁ 6 ମାସ ଟାଇମ୍ ମାଗିଛନ୍ତି, ଆମେ କିଛି ଦିନ ଅପେକ୍ଷା କରୁଛୁ। ଯଦି କାମଟା ହେଇଗଲା ତ ଠିକ୍ ଅଛି, ନହେଲେ ପୁଣି ଆନ୍ଦୋଳନ ପାଇଁ।
ସମସ୍ତେ ଆସିଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରିବା ପାଇଁ ଯେ ବାଲସଗରାରୁ ଝିଲିମାଲ ରାସ୍ତା ଏବଂ ଚାନ୍ଦିନୀ ଚୌକରୁ ଆମର ଘୁଘର ରାସ୍ତା ତହସିଲ ଅଫିସକୁ ଦେଇକି ଯେଉଁଟା ଯାଉଛି ଏବଂ ଆଶ୍ରମରେ ଯେଉଁ ପ୍ରକାର ମଝିରେ କାଠ ଫାଠ କଟା ହେଲା ଏବଂ ତାର କିଛି ବି ପଦକ୍ଷେପ ନିଆନି ହେଇନି, ସେ ବିଷୟକୁ ନେଇକରି ଆମେ ଆଜି କଲେକ୍ଟର ଭାଇଙ୍କୁ ଭେଟିଲୁ। କଲେକ୍ଟର ମହୋଦୟ ଆମକୁ 6 ମନ୍ଥ ଭିତରେ ତାର ଆକ୍ସନ୍ ନିଆଯିବ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମାଲବାହୀ ଟ୍ରେନ୍ ଇଞ୍ଜିନରେ ଅଗ୍ନିକାଣ୍ଡ। କେନ୍ଦୁଝର ଜିଲ୍ଲା ଜରଳି ରେଳ ଷ୍ଟେସନ ନିକଟରେ ଶନିବାର ଦିନ ପ୍ରାୟ 1 ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ବାଂଶପାଣି ସାଇଡିଂରୁ ଆଇରନ୍ ଓର୍ ବୋଝେଇ କରି ଏହି ମାଲବାହୀ ଟ୍ରେନ୍ଟି ଖୋର୍ଦ୍ଧା ଦେଇ ଅନୁଗୁଳ ଅଭିମୁଖେ ଯାଉଥିଲା। ତେବେ ଜରଳି ରେଳ ଷ୍ଟେସନ ନିକଟ 3 ନମ୍ବର ଟ୍ରାକ୍ରେ ଯାଉଥିବା ବେଳେ ଇଞ୍ଜିନ୍ ନମ୍ବର 28652ରେ ହଠାତ୍ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଡ୍ରାଇଭର ଟ୍ରେନ୍କୁ ଅଟକାଇ ଜରଳି ରେଳ ଷ୍ଟେସନକୁ ଖବର ଦେଇଥିଲେ। ଏନେଇ ରେଳବାଇ ତରଫରୁ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ତେବେ ଦମକଳ ଗାଡ଼ି ଆସିବା ପୂର୍ବରୁ ରେଲୱେ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ପରେ ଦମକଳ ଗାଡ଼ି ସେଠାରେ ପହଞ୍ଚିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଲିଭାଯାଇଥିଲା। ଅଗ୍ନିକାଣ୍ଡରେ ପ୍ରକୃତ କାରଣ ଜଣାପଡୁନଥିଲେ ହେଁ ଇଞ୍ଜିନରେ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଇଛି। କେନ୍ଦୁଝର ଯୋଡ଼ାରୁ ସଞ୍ଜିତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।